ସଇଁତଲା ଅଞ୍ଚଳରେ ନୁଆଁଖାଇ ପର୍ବ ପାଳିତ ହୋଇଯାଇଛି। ପଶ୍ଚିମ ଓଡ଼ିଶାର ଗଣପର୍ବ ନୁଆଁଖାଇ ପର୍ବ ସଇଁତଲା ଅଞ୍ଚଳରେ ପାଳିତ ହୋଇଯାଇଛି। ଏହା ଏକ ଭାଇଚାରାର ପର୍ବ, ତେଣୁ ଯିଏ ଯେଉଁଠି ଥାଉନା କାହିଁକି ଘରକୁ ଫେରି ଆସିଛନ୍ତି। ନୁଆଁଖାଇ ପର୍ବରେ ଘରର ଇଷ୍ଟଦେବତାଙ୍କୁ ପୂଜା ବିଧି ସମାପ୍ତ କରିବା ପରେ ସମସ୍ତେ ନୂଆ ଧାନରେ ପ୍ରସ୍ତୁତ ଚୂଡ଼ା ଭକ୍ଷଣ କରିଥିଲେ। ଏବର୍ଷ କରୋନା ମହାମାରୀକୁ ଦୃଷ୍ଟିରେ ରଖି ସାମାଜିକ ଦୂରତା ରକ୍ଷା କରି ଏହି ପର୍ବ ପାଳନ କରାଯାଇଛି। ସମସ୍ତେ ଆନନ୍ଦର ସହିତ ଏହି ପର୍ବକୁ ପାଳନ କରିଛନ୍ତି। ସେହିପରି ସଇଁତଲା ବ୍ଲକ ଜଲିଆଦର ଗ୍ରାମର ମେହେର ପରିବାର ମଧ୍ୟ ସାମାଜିକ ଦୂରତା ରକ୍ଷା କରି ନୁଆଁଖାଇ ପର୍ବ ପାଳନ କରିଛନ୍ତି। ସଇଁତଲାରୁ ପ୍ରଶାନ୍ତ କୁମାର ମେହେରଙ୍କ ରିପୋର୍ଟ, ଓଡ଼ିଶା ଟାଇମସ୍।